ରାଜଧାନୀ ଦିଲ୍ଲୀରେ ଲଜ୍ଜା। ରାସ୍ତା କଡ଼ରେ ଶୋଇଥିବା ଅବସ୍ଥାରେ ନାବାଳିକା ହେଲା ଅପହୃତ। 20 କିଲୋମିଟର ଦୂରରେ ଦୁଷ୍କର୍ମ ପରେ ହେଲା ମର୍ଡର। ପ୍ରମାଣ ଲୁଚାଇବାକୁ ଅଭିଯୁକ୍ତ କଲା ଉଦ୍ୟମ। ହେଲେ ବନ୍ଧା ହୋଇ ଏବେ ଜେଲର ଚାରି କାନ୍ଥ ଭିତରେ ସେଇ ନର ରାକ୍ଷସ। ରାଜଧାନୀ ଦିଲ୍ଲୀରେ ପୁଣି ଲଜ୍ଜା। ଯୌନ ଲାଳସା ମେଣ୍ଟାଇବା ପାଇଁ କ୍ୟାବ୍ ଡ୍ରାଇଭରର ଜଘନ୍ୟ ହତ୍ୟାକାଣ୍ଡ। ଦିଲ୍ଲୀ ମେହରୌଲି ଅଞ୍ଚଳରେ ଘଟିଛି ଏହି ଘଟଣା, ଯେଉଁଠି ଜଣେ କ୍ୟାବ୍ ଡ୍ରାଇଭର ନିଜ ଯୌନ ଲାଳସା ମେଣ୍ଟାଇବା ପାଇଁ ଶୋଇଥିବା ନାବାଳିକାକୁ ଉଠାଇ ନେଇ ଦୁଷ୍କର୍ମ ପରେ ତାକୁ ହତ୍ୟା କରିଛି। ଅଭିଯୁକ୍ତର ନାଁ ବାସୁ ସିଂ ରଫ ବବଲୁ। 22 ଜୁନ୍ 2026 ସୋମବାର 11 ବର୍ଷୀୟ ନାବାଳିକାକୁ ଅପହରଣ ପରେ ତା ସହ ଦୁଷ୍କର୍ମ ଆଉ ଶେଷରେ ହତ୍ୟା। ପୋଲିସର କହିବା ଅନୁଯାୟୀ, ନାବାଳିକା ନିଜ ପରିବାର ସହିତ ଦିଲ୍ଲୀ ମେହରୌଲି ଫୁଟପାଥରେ ରହୁଥିଲେ। ଘଟଣା ଦିନ ଭୋର ପ୍ରାୟ 4ଟା ସମୟରେ ନାବାଳିକା ନିଜ ପରିବାର ସହିତ ମେହରୌଲି ଅଞ୍ଚଳରେ ଏକ ରାସ୍ତା କଡ଼ରେ ଶୋଇଥିଲା ଆଉ ଅଭିଯୁକ୍ତ ବାସୁ ନିଜ ଟ୍ୟାକ୍ସିକୁ ସେଇଠାରେ ପାର୍କିଂ କରି ବୁକିଂ ଅପେକ୍ଷାରେ ଥିଲା। ଏ ସମୟରେ ତା ନଜର ପଡ଼ିଥିଲା ଖୋଲା ଆକାଶ ତଳେ ନିର୍ଭୟରେ ନିଜ ପରିବାର ସହିତ ଶୋଇଥିବା ନାବାଳିକା ଉପରେ। ସେତେବେଳେ ତା ମନରେ ଯୌନ ଲାଳସା ଚିହିଁକି ଉଠିଥିଲା ଆଉ ଭୋର ପ୍ରାୟ 5ଟା ବେଳକୁ ସେ ନାବାଳିକାକୁ ସେଠାରୁ ଟେକି ନେଇଥିଲା। ହେଲେ ନିଦ ଭାଙ୍ଗିଯିବାରୁ ଚିତ୍କାର କରିଥିଲା ନାବାଳିକା। ତା ପାଟି ଶୁଣି ପାଖରେ ଶୋଇଥିବା ବାପା ମଧ୍ୟ ଉଠି ପଡ଼ିଥିଲେ। ହେଲେ ସେତେବେଳକୁ ଝିଅକୁ ଅପହରଣ କରି କ୍ୟାବ୍ ଭିତରକୁ ନେଇ ସାରିଥିଲା ଅଭିଯୁକ୍ତ। ଗାଡ଼ିକୁ ରୋକିବା ପାଇଁ ପାଖରେ ପଡ଼ିଥିବା ଏକ ବାଡ଼ିକୁ ବାପା କ୍ୟାବ୍ ଉପରକୁ ଫିଙ୍ଗିଥିଲେ ଆଉ କିଛି ଦୂର ପିଛା ମଧ୍ୟ କରିଥିଲେ। ହେଲେ ଅଟକି ନଥିଲା ନିଷ୍ଠୁର କ୍ୟାବ୍ ଡ୍ରାଇଭର ବାସୁ। ଯୌନ ଲାଳସା ତାକୁ ଏତେ ଘାରିଥିଲା ଯେ ନାବାଳିକାକୁ ନେଇ ସେ ଚାଲିଯାଇଥିଲା ପ୍ରାୟ 20 କିଲୋମିଟର ଦୂର ଗୁରୁଗ୍ରାମ ଫରିଦାବାଦ ରାସ୍ତା ପାଖ ଏକ ନିଛାଟିଆ ସ୍ଥାନକୁ। ଆଉ ସେଇଠାରେ ହିଁ ନାବାଳିକା ସହିତ ସେ କରିଥିଲା ଦୁଷ୍କର୍ମ। ଆଉ ଧରା ପଡ଼ିଯିବା ଭୟରେ ଅଭିଯୁକ୍ତ ସେଇଠାରେ ଏକ କପଡ଼ାରେ ନାବାଳିକାର ତଣ୍ଟି ଚିପି ହତ୍ୟା କରିବା ପରେ ତା ମୃତଦେହକୁ ଫିଙ୍ଗି ଦେଇଥିଲା। ତେବେ କେମିତି ଧରା ପଡ଼ିଲା ଅଭିଯୁକ୍ତ? ପୋଲିସ କହିବା ଅନୁଯାୟୀ, ନାବାଳିକାକୁ ଶୋଇବା ଜାଗାରୁ ଅପହରଣ କରି ଦୁଷ୍କର୍ମ ଏବଂ ହତ୍ୟା ପରେ ଅଭିଯୁକ୍ତ ବାସୁ ପ୍ରମାଣ ଲୁଚାଇବାକୁ କରିଥିଲା ଉଦ୍ୟମ। ସେ ପିନ୍ଧିଥିବା ଡ୍ରେସ୍କୁ ରାସ୍ତାରେ ବଦଳାଇ ଦେଇଥିଲା ଆଉ ପୋଲିସ ତଦନ୍ତରୁ ବଞ୍ଚିବା ପାଇଁ ନିଜ ଗାଡ଼ିକୁ ମଧ୍ୟ ଧୋଇ ସଫା କରିଦେଇଥିଲା। ଆଉ ତାପରେ ସେ ବାଟରୁ ଯାତ୍ରୀଙ୍କୁ ନିଜ ଗାଡ଼ିରେ ଉଠାଇଥିଲା ଆଉ ନିର୍ଦ୍ଧାରିତ ସ୍ଥାନରେ ବି ପହଞ୍ଚାଇଥିଲା। ହେଲେ ଅଭିଯୁକ୍ତ ଝିଅକୁ ଅପହରଣ କରିବା ପରେ ତା ବାପା ସଙ୍ଗେ ସଙ୍ଗେ ପୋଲିସକୁ ଖବର ଦେଇଥିଲେ। ପୋଲିସ ସହରର ବିଭିନ୍ନ ସ୍ଥାନରେ ଥିବା ସିସିଟିଭି ଫୁଟେଜ ସହ ଜିପିଏସ୍ ତଥ୍ୟ ଏବଂ ବୈଷୟିକ ସହାୟତାରେ ଘଟଣାର ଗୋଟିଏ ଦିନ ଭିତରେ, ଅର୍ଥାତ୍ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଅଭିଯୁକ୍ତକୁ ଗିରଫ କରିଥିଲା। ତେବେ କ୍ରାଇମ୍ ସିନ୍ ରିକ୍ରିଏସନ୍ ପାଇଁ ଯେତେବେଳେ ପୋଲିସ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇଥିଲା, ସେଠାରୁ ସେ ଖସି ପଳାଇଯିବାକୁ ଉଦ୍ୟମ କରିଥିଲା। ହେଲେ ପୋଲିସ କରିଥିଲା ଏନକାଉଣ୍ଟର। ତା ଗୋଡ଼ରେ ଗୁଳି ବାଜିବାରୁ ସେ ଆହତ ହୋଇଥିଲା। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ଚିକିତ୍ସା ପାଇଁ ଅଭିଯୁକ୍ତ ବାସୁ ସିଂଙ୍କୁ ଦିଲ୍ଲୀ ପୋଲିସ ନେଉଥିଲା ହସ୍ପିଟାଲ। ତେବେ ହତ୍ୟାକାଣ୍ଡ ଭିଆଇବା ସମୟରେ ଅଭିଯୁକ୍ତ ପିନ୍ଧିଥିବା ଗୋଟିଏ ହଳ ଡ୍ରେସ୍ ଜବତ କରିଛି ଦିଲ୍ଲୀ ପୋଲିସ। ଅପରାଧ ଭିଆଇବା ପରେ ଅଭିଯୁକ୍ତ ବାସୁ ସିଂ କୁଆଡ଼େ ଯାଇଥିଲା ଆଉ ପ୍ରମାଣ ଲୁଚାଇବା ପାଇଁ ସେ କ'ଣ କ'ଣ କରିଥିଲା, ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜକୁ ସଂଗ୍ରହ କରି ତଦନ୍ତ ଚଳାଇଛି ପୋଲିସ। ସେପଟେ ପୋଲିସ ଏନକାଉଣ୍ଟର ନୁହେଁ, ଅଭିଯୁକ୍ତକୁ ଫାଶୀ ଦଣ୍ଡ ମିଳୁ ବୋଲି କହିଛନ୍ତି ମୃତ ନାବାଳିକାର ବାପା। ଅଭିଯୁକ୍ତ କ୍ୟାବ୍ ଡ୍ରାଇଭର ବାସୁ ସିଂ। ସୂଚନାରୁ ଜଣାପଡ଼ିଛି ଯେ ଅଭିଯୁକ୍ତ ପେଶାର ଜଣେ ଟ୍ୟାକ୍ସି ଚାଳକ। ହେଲେ ତା ନାଁରେ ରହିଛି 5ରୁ ଅଧିକ ଅପରାଧିକ ମାମଲା। 2015ରୁ 2022 ମଧ୍ୟରେ ଏକାଧିକ ମାମଲା ସହ ସେ ଜଡ଼ିତ। ତା ନାଁରେ ଉତ୍ପୀଡ଼ନ, ଦଙ୍ଗା ଏବଂ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ମାମଲା ରହିଛି। ଅଭିଯୁକ୍ତ ବିହାର ଖଗରିଆ ଜିଲ୍ଲାର ବାସିନ୍ଦା ହୋଇଥିବାରୁ ଏସବୁ ମାମଲା ଖଗରିଆ ଜିଲ୍ଲାରେ ହିଁ ରୁଜୁ ହୋଇଛି। Bureau report, OTV.